ମାନେ ବାହାଘର ପାଇଁ ମାନେ ସମସ୍ତେ ପୁରା ବ୍ୟସ୍ତ ନା ନାଇଁ କି ଭାଇମାନେ? ଏଠି ବଡ଼ ହେଇଛି, ଆଳି ଫାଳି କାଟୁଛନ୍ତି। ସେଠି ଆମର କୁନା ବର୍ତ୍ତମାନ ପିଆଜ କାଟୁଛି। ସେଠି ଆମର ଅପରଦିକା ହାତରେ କଥା ହେଉଛି ଅପନା ନା। ତୁ ପିଆଜ କାଟିବା କଥା, ତୁ କାହିଁ କଥା ହଉଛୁ ଏ ଟାଇମ୍ରେ? ପୁରା ରେଡ଼ି ତ?
ପୁରା ରେଡି।
ଟୋକାରା ପୁରା ଜଲ୍ଦି ଜଲ୍ଦି। ଆଜି ଭଉଣୀର ବାହାଘର ଯେହେତୁ, ଭଉଣୀର ବାହାଘର, ସେଥିପାଇଁ ସମସ୍ତେ ଭାଇମାନେ ପୁରା କାମରେ ବ୍ୟସ୍ତତା ଭିତରେ। ତେଣୁ ସମସ୍ତେ ଆଜି ବର୍ତ୍ତମାନ ଭୋରୁ ଆସି ଲାଗିଯାଇଛନ୍ତି। ଆଜି ବର୍ତ୍ତମାନ ଭଲ ଦିନ, ଯାହା ହଉ ପାଗ ବି ବଢ଼ିଆ ଦେଇଛି। ଦେଖି ଚଗୁ ଭାଇ ଆମର କ'ଣ କରୁଛି, ଦେଖିବା ଟିକେ। କ'ଣ ରେଡ଼ି ତ? ପାନ ଫାନ ପାଟିରେ ପୂରେଇକି ଦେଖୁନା କେମିତି, ମାନେ କେମିତି କ'ଣ କରୁଛି ପୁରା। ଏଇ ମଉସା ହେରିକା ଆମର ବର୍ତ୍ତମାନ ଏଇଠି ଅଛନ୍ତି। ଯାହା ମଉସା ଆମର କ୍ୟାପ୍ସିକମ୍ କାଟୁଛନ୍ତି। ଏଇ ଭାଇ ଆମର ଏଇଠି ବଇନ୍ତି। ଗୁଣ୍ଡେଇ ଗୁଣ୍ଡେଇ କ'ଣ ବେ, ମାନେ ଏତେ ମାନେ କଟା କଟାରେ ବ୍ୟସ୍ତ ସିଏ, ଆଉ ପୁରା ଅନଉନି ଆଉ। ଯାହା ହଉ ପୁରା ରୟାଲ ଆସେ, ପୁରା ଆକ୍ଟିଭ କାମରେ, ପୁରା ଏକ୍ସପିରିଏନ୍ସ, ଫୁଲ୍ ଏକ୍ସପିରିଏନ୍ସ କାମରେ। ସେଠି ମଉସା ତ ଆମର, ହଁ, ଯାହା ହଉ ମଉସା ଆମର ରୋଷେଇ ଫୋଷେଇ, ଭାଇ ହେରିକା ରୋଷେଇ କରନ୍ତି। ରୋଷେଇ ଟିକେ ଦେଖିବା ଟିକେ କେମିତି କ'ଣ ତା ଭିତରେ ପ୍ରପୋଜାଲ୍ ଚାଲିଛି। କ୍ଷୀରି ଫିରି ଆମର ହେଇଗଲାଣି ଅଲରେଡ଼ି ହେଇଛି। କ୍ଷୀରି ଆମର ଏଇଟା ହେଇଗଲାଣି ରେଡ଼ି ଭାଗରେ। ମଉସା, ଏପଟେ କ'ଣ ଏଇଟା? ଅନ୍ନ ନା? ଅନ୍ନ ବି ପୁରା ହେଇଗଲାଣି, ପୁରା ଘିଅ ଅନ୍ନ ଦେଖିଲେ। ଏଇଟା ଆମର ପ୍ଲେନ୍ ଡାଲିଟା। ଆପଣ ପୁରୀ ଯେହେତୁ ଆମର ପୁରୀ ଶ୍ରୀମନ୍ଦିର, ମାନେ ପୁରୀ ଲାଇନ୍ ଆସିଲା ମାନେ ଘିଅ ଅନ୍ନ, ଯେମିତି ବାଟରେ ଦେଖିବେ ଆପଣ ଯୁଆଡ଼େ ଯିବେ, ଘିଅ ଅନ୍ନ ଡାଲମା, ଘିଅ ଅନ୍ନ ମଟନ, ମାନେ ଘିଅ ଅନ୍ନରେ ସବୁ ପ୍ରକାର ବ୍ୟସ୍ତ ମାନେ ଆଇଟମ୍। ଦେଖିଲେ ମଉସା ଆମର ସେଇଟା, ମଉସା ସେଟା କ'ଣ ଆଇଟମ୍? ସେଇଟା ଖଟା ନା? ଖଟା। ଯାହା ହଉ, ଦେଖି ଆମ୍ବ ଖଟାଟା କେମିତି କ'ଣ ବ୍ୟବସ୍ଥା ହବ। ରେଡ଼ି ପୁରା। ଆଉ ଏଇଟା ଆଳୁ କଷିଆ ହେଉଛି ବର୍ତ୍ତମାନ, ମାଛ ଏଇନା ଆସିଯିବ ଅଳ୍ପ ସମୟ ଭିତରେ। ପୋଟଳ ଫୋଟଳ ରେଡ଼ି ହେଇକି ଛଣାକି ରେଡ଼ି ହେଇଛି ଆଉ ନା ନାଇଁ? ମଉସା ଆମର ଏଇଠି ଛିଡ଼ା ହେଇନ୍ତି। ମଉସା ରେଡ଼ି ତ? ପାଗ କିନ୍ତୁ ଭଲ ଦେଇଛି ଆଜି ନା? ପାଗ ବଢ଼ିଆ ଦେଇଛି ନା? ହଁ।
କ୍ୟାମେରା ବାଲା
ନନା ମାନେ ଭିଣେଇ ମାନେ ତ ବୁଲନ୍ତି ସିଆଡ଼େ ସବୁ ଆଉ।
ଏଡିଟିଂ କରିଦେବେ।
ଯା ମାଛ ଟିକେ ଧରିବ କାଏ। ରେଡ଼ି ଆଉ। ମାଛ କେତେ କିଲୋ ହେଇଯାଇଛି? କୁଇଣ୍ଟାଲ କୁଇଣ୍ଟାଲ ମାଛ ଆଜି ଆଇଛି ବର୍ତ୍ତମାନ ଦେଖିଲେ। ପୁରା ଅପନାର ବର୍ତ୍ତମାନ ୟାର ଏଠି ଗୋଟେ ଅଖାରେ ନା ଇଏ ଅଖାରେ ବାହାରକୁ ହାତ ଦେଖିଲୁ, ଦେଖିଲୁ ମାଛ କେମିତି ହେଇଛି, ଦେଖିଲି, ଦେଖି ହବ ନା? ଓକେ। କ'ଣ କିଏ ସେରା? କ'ଣ ଦେଖିଦି?
ଇଲିଶି, ଇଲିଶି।
ଗୁଣ୍ଡେଇ ମନ ଲଗେଇ କାମ କରେ, ତଳୁ ଗୋଟାନି। ରୋଷେଇ ଫୋଷେଇ ପୁରା ବ୍ୟବସ୍ଥା ପୁରା ଦେଖି। ମାଛ ପୋଟଳ ଆଳୁ ପୁରା କଷି ମାନେ ଛଣା ହେଇକି ରେଡ଼ି ହେଇକି ଅଛି ଆଉ ନା? ମାଛ କାଲିଆ ପାଇଁ ପ୍ରସ୍ତୁତ ପୁରା। କଞ୍ଚା ମଞ୍ଚ ପଡ଼ିଛି କି ଆଉ ନାଇଁ? ଏ ଅନା ଆଡ଼େ।
ଗାଡ଼ିରେ ଶୋଇଛି। ତମେ ତ ବସିଛ, ମୁଁ ତ ଠିଆ ହେଇଛି। ହେଇଛି ହେଇଛି। ସତରେ ତୁ କଣ ବାହା ହେଇ ପଳେଇବୁ? ଆଁ, ତୁ ସତରେ ବାହା ହେଇ ପଳେଇବୁ?
ଭାଇ ଭିଡ଼ିଓ କରୁଛନ୍ତି, ଭାଇ ଭିଡ଼ିଓ କରୁଛନ୍ତି। ବାବା, ଭାଇ ରଖି ଜଲ୍ଦି ଆସ, ଫଟୋ ଉଠେଇବେ। ହଁ, କରସ ଯାଇଛି, ନେଇକି ଆସିବ।
କହିପାରିବିନି।
ମୋ ପାଖରେ ଗୋଟାଏ ଅଛି ନା, ଯଦି ଆଉ କ'ଣ ଦରକାର ଯଦି ଆଣିବା କଥା କ'ଣ ଆଣିବ। ହ୍ୟାଲୋ।
ଉପରକୁ ଉଡ଼ା।
ପୁଅ ତ ବଢ଼ିଆ ହେଇଛି।
ଉଡ଼ା, ଉପରକୁ ଉଡ଼ା, ଉପରକୁ ଦେଖୁନୁ।
ଧରିଛି ଇଏ ତତେ ଅନେଇବ ରହୁନୁ, ତତେ ଅନେଇବ ପୁରା।
ପୁରା ଉପରକୁ, ମୁଁ ହାତ
ନାନୀ ମରିବ ହାତ ଦେଖାଲା।
ଉଡ଼ା, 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 ଯାଉ ଉପରକୁ ଯାଉ।
ଭାଇ, ଜରି ଅଛି ଦଉନ।
20 ଟଙ୍କା ଦଉଛି ଭାଇ। କହିଲୁ 20 ଟଙ୍କା ଭାଇକି ମାଗିଲା ସବୁ 20 ଟଙ୍କା ଭାଇ ଦଉଛି।
ଜରି ଅଛି ନା ନାଇଁ?
ଗୋଟେ 100 ଟଙ୍କା ଅଛି, 200 ଟଙ୍କା।
ଆସ, ଜଲ୍ଦି ଆସ। ହଁ, ସେ ମନେ କହିଲେ ଦିଅ ଦିଅ ଦିଅ।
ଆଗକୁ ଦିଅ। ହଁ,
ତମେ ଏତେବେଳକୁ ଆଉଛ? ଆଁ, ମାନେ ହଁ ପରା, ବର୍ଷା ପୁରା ପ୍ରବଳ ଆଉ ନା, ବର୍ଷା ପ୍ରବଳ ଆଉ। ହଁ, ଗାଡ଼ି ଭିତରୁ ନିଅ। ତମେ ବାହାଘର ଆସି ସରିବା ପରେ ହେଲାଣି, ତମେ ଏତେବେଳକୁ ଆଉଛ?
କାହା ଗୋଟେ କହିଦଉନା ଭିଡ଼ିଓ କରିବା ପାଇଁ।
କିଛି ଲାଇଟ୍ ଦରକାର ନାହିଁ ନା, ଲାଇଟ୍ ଦରକାର ନାହିଁ, ଏମିତି ରହିବ, ଏମିତି ରହିବ। ଓକେ, ରେଡ଼ି ତ? ଦେଖା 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 ଦେଖା।
ଆଇଲୋ ଆଇଲୋ, ଗୋଟେ ସାଙ୍ଗ ହେଇକି ଗୋଟେ ଫଟୋ। ହଁ ବା।
ମାମୁଁ, ମୋ ଝିଅ ତମର ଖାଇବାକୁ ଆସିବ, ମୋ ଝିଅ ରମେଶ ତିନି ଜଣ ଖାଇବାକୁ ଆସିବ।
ଛାଡ଼େ, ହନୁ ହନୁ ପରେ ଖାଇନ।
ନେଇକି ଆସିବୁ।
ଏପଟେ ଦେଖନ୍ତୁ।
ହରି ଶଙ୍ଖଚକ୍ର ଗଦାପାଣି ଦ୍ୱାରିକାଳିଆ ପୁଣ୍ଡରୀକାକ୍ଷಂ ରକ୍ଷମା ଶରଣାଗତ। ଯଦି କପାଳ ଦଧିଶୈବ ତଥାସ୍ତବ୍ୟಂ ତଥାସ୍ତବ୍ୟಂ ବିଘ୍ନତସ୍ୟ ନ ଜାୟତେ। ରକ୍ତାଙ୍ଗରାଗ ସୁତ କୁସୁମଯୁକ୍ତ ସୁନ୍ଦର ଚନ୍ଦ୍ରାବଳୀ ନେତ୍ରଯୁକ୍ତಂ ତ୍ରିଭାବନ ବରଦ ହସ୍ତାଗ୍ରଯୁକ୍ତಂ ପାଶାଙ୍କୁଶ ବଳ ନାଗଭକ୍ତି ବୀଜ ଦୁର୍ବାଜ ଆୟନ ସୁରନର ତିଲକ ପଦ୍ମ ପୁରୁଷାୟ ବିଦ୍ମହେ ପଦ୍ମଲୋଚନାୟ ତନ୍ନ।
ମାନେ ପ୍ରବଳ ବର୍ଷାକୁ ପୁରା ମାନେ କର ବି ଆଡ଼େଇବନି, ମାନେ ଖରା ଯେମିତି ବର୍ଷା ବି ସେମିତି। ଦେଖିଲେ କେତେ ଭାଇମାନେ ସବୁ ଆମେ ଛିଡ଼ା ହେଇଛୁ ଦୋକାନରେ ସବୁ। ଦୋକାନ ପାଖରେ ଆମେ ସବୁ ଛିଡ଼ା ହେଇଛୁ ଗାଁ ପାଖରେ। ତେଣୁ ବର୍ଷା ଏମିତି ହେଉଛି, ମାନେ ଯିବାକୁ ମାନେ ବି ରାସ୍ତା ବି ନାହିଁ। କଣ କରିବା, ଯୋଉ ରେଞ୍ଜରେ ଖରା ବି ହେଉଛି ସେଇ ରେଞ୍ଜରେ ବର୍ଷା ବି ହେଉଛି ନା। ଖରା ହେଉଥିଲେ ଘରୁ ବାହାରି ହେଉନି, ବର୍ଷା ବି ଏମିତି ହେଲା ବି ଘରୁ ବାହାରି ହେଉନି ନା ନାଇଁ।
ସେଇଥିପାଇଁ ପଇସା ଇଏ ମୁଁ କହୁଛି, ସେଇଥିପାଇଁ ସେଇ ନେଇକି ମୁଁ ତତେ।